କେନ୍ଦ୍ରାପଡ଼ା ବ୍ୟୁରୋ ହେଡ୍ ପ୍ରଭାତ ପରିଡ଼ା ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ପ୍ରଭାତ, ଇଏ ଗୋଟିଏ ସ୍ୱର୍ଣ୍ଣିମ ଅଧ୍ୟାୟ ଲେଖା ହେଇଛି ହକିରେ, ଯେତେବେଳେ ଆମେ ସୁନା ଜିତିଛୁ ଜାପାନକୁ 5-1 ଗୋଲରେ ହରାଇ। ବଡ଼ କଥା ରହୁଛି ଯେ କେତେ ଉତ୍ସାହ ସେଠାକାରେ, କ'ଣ ମାହୋଲ ଆପଣ ଦେଖୁଛନ୍ତି ଭାରତର ଇଏ ଦମଦାର ବିଜୟ ପାଇଁ?
ଦେଖନ୍ତୁ, ଭାରତର ଯେଉଁ ଦମଦାର ବିଜୟ ହେଲା, ଏ ବିଜୟ ପରେ ଭାରତ ସାରା ସମସ୍ତେ ଖୁସି। ଆଉ ଜାପାନ ଖେଳାଳି ବି ଅତି କମ୍ ନଥିଲେ, ସେମାନେ ବି ଦମଦାର ଖେଳାଳି ଥିଲେ। ତେଣୁ ଦମଦାର ଖେଳାଳିଙ୍କୁ ହରେଇ ଭାରତ ଯେତେବେଳେ 5-1ରେ ଆଗେଇଛି, ଆମେ କେନ୍ଦ୍ରାପଡ଼ାର ସହରର ମଧ୍ୟସ୍ଥଳୀ ଏକ ପଡ଼ିଆରେ ଅଛୁ, ଯେଉଁଠି ଖେଳାଳି ପିଲାମାନେ ଅଛନ୍ତି। ଆପଣମାନେ ଖେଳ ଦେଖୁଥିଲେ, 5-1ରେ ଖେଳରେ ବିଜୟ ହେଲେ, ହକିରେ ବିଜୟ ହେଲେ, କ'ଣ କହିବେ?
ଆମେ ତ ଇଣ୍ଡିଆନ୍ ଟିମ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆଉ
ଦେଶ ପାଇଁ ଗୋଲ୍ଡ ଆଣିଛନ୍ତି, ସେଥିପାଇଁ ବହୁତ ବହୁତ ଖୁସି। ଆମେ ପିଲାମାନେ ବି ବହୁତ ଚେରଅପ୍ କରୁଛନ୍ତି ହକି ଟିମ୍ର ସମସ୍ତ ସଦସ୍ୟ।
ବହୁତ ବହୁତ ଖୁସି। ଯେତେବେଳେ ଓଡ଼ିଶାରେ ଖେଳ ହଉଥିଲା, ସାରା ଓଡ଼ିଶା ହକିମୟ ହେଇଯାଇଥିଲା। ଯେତେବେଳେ ୱାର୍ଲଡ କପ୍ ହଉଥିଲା ମଧ୍ୟ ଏଠି ଶୋଭାଯାତ୍ରା ଯାଉଥିଲା, ଆପଣମାନେ ସ୍ୱାଗତ କରୁଥିଲେ ସମସ୍ତେ। ଏବେ କେତେ ଖୁସି ଲାଗୁଛି?
ଅଭି ବହୁତ ଖୁସି ଅଛି ଯେ ଇଣ୍ଡିଆ ହକିରେ ସ୍ୱର୍ଣ୍ଣ ଆଣିଲା।
ନିଶ୍ଚିତ ଭାବରେ ବହୁତ ଖୁସି ଅଛନ୍ତି। ଆପଣମାନେ ସବୁ ଖେଳାଳି ଖେଳୁଛନ୍ତି, ଏପଟରେ ମଧ୍ୟ ହକିକୁ ୱାଚ୍ କରୁଥିଲେ, କେମିତି ଖେଳ ଚାଲିଛି। 5-1ରେ ବିଜୟୀ ହେଲା, କେତେ ଖୁସି ମନାଉଛନ୍ତି ନିଜକୁ?
ଖେଳରେ ବହୁତ ପରିଶ୍ରମ କରି ଇଣ୍ଡିଆ ଯେହେତୁ ଆଜି ଜିତିଛି, ସ୍ୱର୍ଣ୍ଣ ପଦକ ଜିତିଛି, ସେଥି ଆମେ ବହୁତ ଉତ୍ସାହିତ ଅଛୁ ଆଉ ବହୁତ ମାନେ ଖୁସି କରୁଛୁ। ମାନେ ହକି ହେଉଛି ଗୋଟେ ଜାତୀୟ ଖେଳ, ଯାହାଦ୍ୱାରା ଆଜି ଗୋଟେ ସ୍ୱର୍ଣ୍ଣ ପଦକ ଜିତିଥିବାରୁ ଆମେ ତା ପାଇଁ ବହୁତ ବହୁତ ଖୁସି।
ସମସ୍ତେ ବହୁତ ବହୁତ ଖୁସି ଅଛନ୍ତି। ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ଖେଳକୁ ଆସିବା ପାଇଁ ଆପଣମାନେ ପ୍ରବର୍ତ୍ତାଉଛନ୍ତି, ଆଣୁଛନ୍ତି। ହକି ହଉ କି ଫୁଟବଲ ହଉ, ଭଲି ହଉ, କ୍ରିକେଟ ହଉ, ଆଜି ହକି ଗୋଟେ ସ୍ୱର୍ଣ୍ଣ ପଦକ, 3ଟି ସ୍ୱର୍ଣ୍ଣ ପାଇଥିଲା, ଏବେ 4 ନମ୍ବର ସ୍ୱର୍ଣ୍ଣରେ ଭାରତ ରହିଲା। କେମିତି ଖୁସିର ମାହୋଲ ରହୁଛି?
ନାଇଁ, ଖୁସିର ମାହୋଲ ତ ନିଶ୍ଚୟ ଅଛି। ଭାରତକୁ ମାନେ ଭାରତ
ବିଲକୁଲ ସମସ୍ତେ ବର୍ତ୍ତମାନ ଖୁସି ରହିଛନ୍ତି। ଭାରତ ଯେଭଳି ଭାବରେ ସ୍ୱର୍ଣ୍ଣ ହାସଲ କରିଛି, ସ୍ୱର୍ଣ୍ଣ ପଦକ ପାଇଛି, 9 ବର୍ଷର ଇଏ ଅପେକ୍ଷା ଏବଂ ତାପରେ ଭାରତ ଜାପାନକୁ ହରାଇ 5-1 ଗୋଲରେ ହରାଇ ଯେତେବେଳେ ସୁନା ଜିତିଛି, ସବୁ ମହଲରେ ବର୍ତ୍ତମାନ ଉତ୍ସାହର ମାହୋଲ ଆମେ ଦେଖୁଛେ, ସେଲିବ୍ରେସନ ଦେଖୁଛେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଭାତ ପରିଡ଼ା, କେନ୍ଦ୍ରାପଡ଼ା ବ୍ୟୁରୋ ହେଡ୍, ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।